ଓଡ଼ିଶା ପ୍ରଚାରରେ ଜମୁଛି ଛତିଶଗଡ଼ କଳାକାରଙ୍କର ନାଚ ଗୀତ। ଗାଁ ଗାଁରେ ବୁଲୁଛନ୍ତି ଆଉ କ୍ୟାମ୍ପେନ୍ ବି କରୁଛନ୍ତି କଳାକାର। ନୂଆପଡ଼ାରେ ପ୍ରଚାରର ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ଛତିଶଗଡ଼ର କଳାକାର। ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ଛତିଶଗଡ଼ର କଳାକାରଙ୍କୁ ଆଣି ପ୍ରଚାର କରାଉଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଅନେକ ଗାଁ ଛତିଶଗଡ଼ ସୀମାରେ ରହିଛି। ତେଣୁ ଲୋକଙ୍କୁ ନିଜ ସପକ୍ଷରେ କରିବାକୁ ଏଭଳି ଫନ୍ଦି ସବୁ ଆପଣାଇଛନ୍ତି ସବୁ ଦଳର ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ 13 ତାରିଖରେ ନୂଆପଡ଼ାରେ ପଡ଼ିବ ଭୋଟ। ଏଥର ହାଇଭୋଲଟେଜ୍_ନିର୍ବାଚନ ଦେଖୁଛି ନୂଆପଡ଼ା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବିପକ୍ଷରେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ ନିର୍ବାଚନ ଲଢୁଥିବା ବେଳେ ବିଜେପିରୁ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା କଡ଼ା ଟକ୍କର ଦେଉଛନ୍ତି।
ବିଲକୁଲ, ଆମର କୋମନା ନୂଆପଡ଼ା ବ୍ଲକରେ ବହୁତଟେ ଛତିଶଗଡ଼ି ଗାଁ ଅଛେ। ଆମେ ତାଙ୍କର ମାନଙ୍କର ସାଙ୍ଗେ ମିଶୁଛୁ, ସବୁବେଳେ ଯାଉଛୁ, ତାଙ୍କର ସାଙ୍ଗେ ଛତିଶଗଡ଼ୀରେ ବି କଥା ହଉଛୁ, ଯେ ଓଡ଼ିଆରେ ଅଛୁ ଓଡ଼ିଆରେ ବି କଥା ହଉଛୁ, ଛତିଶଗଡ଼ି ଲୋକର ସାଙ୍ଗେ ଛତିଶଗଡ଼ି କଥା ହେଇକରି ଭୋଟ ପ୍ରଚାର କରୁଛୁ। ଆଗାମୀ ଦିନରେ ସେମାନେ ବି ଚାହୁଁଛନ୍ କି ଭାରତୀୟ ଜନତା ପାର୍ଟି ଆସୁ ଆଉ ଆମର ନୂଆପଡ଼ାରେ ଆମର ଖୁସହାଲ ଆନୁ, ଆମର ଗାଁର ବିକାଶ ହଉ ବୋଲିକି। ସେମାନେ ବି ଚାହୁଁଛନ୍ କି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ସରକାର ଆସୁ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହଉ ବୋଲିକରି।
ହଁ, କେତେବେଳେ ହିନ୍ଦୀରେ କହିବାକେ ପଡ଼ୁଛି। ଆମର ବହୁତ ଛତିଶଗଡ଼ି ଅଞ୍ଚଳରେ ଇଆଡ଼େ ଲୋକମାନେ ରହୁଛନ୍, ସେମାନଙ୍କର ସାଙ୍ଗରେ ଗଲାବେଳକେ ହିନ୍ଦୀରେ ବି କଥା ଭାଷଣ ଦେବାକେ ପଡ଼ୁଛି, ଛତିଶଗଡ଼ି କଥା ଟିକେ ବୁଝବାର୍କେ ପଡ଼ୁଛି, ସେମାନଙ୍କର ଦୁଃଖ ସୁଖରେ ଠିଆ ହେବାର୍କେ ପଡ଼ୁଛି। ଯେନ୍ଟା ଅଛି ଆମର ପ୍ରଥା ରହିଯାଇଛେ, ପରମ୍ପରା ଯେନ୍ଟା ରହିଯାଇଛେ, ତାର ଅନୁସାରେ ଆମେ ଯାଉଛୁ ସମସ୍ତଙ୍କ ସାଙ୍ଗେ ମିଶିକରି। ସେଟା ହେଉଛି ବଡ଼ କଥା।